କାମ କର, ପଇସା କମା, ଏନ୍ଜୟ କର, ବାପା ମାଆଙ୍କୁ ଖୁସି ଦିଅ, ଜୀବନ ସେଇଟା ବଡ଼ କର। ଜୟ ଜଗନ୍ନାଥ। ମୁଁ ଅନଲେସ୍ ପାତ୍ର, ଅନ୍ୱେଷିକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆଉ ଯେହେତୁ ଫୋନ୍ରେ ଚାର୍ଜ ନଥିଲା, ଲାଇନ୍ ଟିକେ ନଥିଲା, ବର୍ଷା ପାଗ ଯେମିତି ବର୍ଷା ଯେମିତି ହେଉଛି, ଲାଇନ୍ ନଥିଲା, ସେଥିପାଇଁକା ମୁଁ ଫୋନ୍ ଚାର୍ଜ କରିନଥିଲି। ସେଥିପାଇଁ ମୁଁ ବ୍ରେକଫାଷ୍ଟ ଉପମା କଲାବେଳକୁ ଆପଣମାନଙ୍କୁ ଦେଖେଇ ପାରିଲିନି, ସେଇଟା ମିସ୍ ହେଇଗଲା। ବର୍ତ୍ତମାନ ମୁଁ ଏଇନା ଯାଉଛି କାମକୁ। କାମକୁ ନୁହଁ ତ ଲେବର କାମ, ସେ ଯେଉଁ କାମ ହେଉଛି, କିନ୍ତୁ ଯାଉଛି କାମକୁ, ସେଇଟା ଆପଣମାନେ ଜାଣିପାରିବେ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଯେହେତୁ ମୁଁ ନିଜେ ଠିକ୍ ନଥିଲି, ମୋ ଦେହ ଅସୁସ୍ଥ ଥିଲା, ଅସୁସ୍ଥ, ସେଥିପାଇଁ ଭିଡ଼ିଓ ଆସୁନଥିଲା। ଚାଲନ୍ତୁ, ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣଙ୍କ ସେୟାର କରିବା, ସରି, ଦିନ ଯାକ ଆଜି କ'ଣ କ'ଣ ହେଉଛି ଆପଣଙ୍କ ଭିଡ଼ିଓ ଦ୍ୱାରା ସେୟାର କରିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଆମ କାମ ସାରିକି ଆସିଲୁ, ଆଉ ଅବସ୍ଥା ଦେଖିକି ଜାଣିପାରୁଥିବେ, ହାତ ଦେଖିକି କାମ କେଉଁ ପ୍ରକାର କାମ ଚାଲିଥିଲା। ଆଉ କାମ ଉପରେ ତ ଭିଡ଼ିଓ କରିହେବନି। ବର୍ତ୍ତମାନ ଘରକୁ ଆସିଛୁ ଖାଇବାକୁ, ଖାଇଦେଇକି ପୁଣି କାମକୁ ଯିବା। ଇନକମ୍ କର, ଏନ୍ଜୟ କର। ଆରେ ଆରେ ଟମି, ଆରେ ଟମି। ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲି। ଟମି ଏପଟେ। ହେଇ! ହେ। ଚାଲ ଖାଇବା, ଭୋକ ହେଲାଣି। ଆମର ପଳେଇ ଆସିଲା ଭାତ, ବହଳିଆ ବହଳିଆ ଡାଲି, ସେପଟେ ଛଣା ଛଣି ଚାଲିଛି। ଆଉ ଏଠି ମୁଁ ଭୋକିଲା ମଣିଷ, ଭୋକ ଗଲାଣି, ଗଞ୍ଜିଟା ଝାଳ ହେଇ ଶୁଖା ହେଇଯାଇଛି। ବର୍ତ୍ତମାନ ଆମର କ'ଣ ଛାଣୁଛୁ ଆମେ? ଆଳୁ ପୋଟଳ ଛଣା ଚାଲିଛି। ଆମ୍ବ ଅଛି? ଅଛି ଦେ। ଆଉ କିଛି ହବନି, ଆଉ ଦେହ ଆମ୍ବ ଖାଇବା, ଆମ୍ବ। ଚାଲ, ସବୁଥିରେ ଆଇଟମ୍ ଆସିଲେ ଆଉ ଥରେ ଭିଡ଼ିଓ କରିବା। ଚାଲ, ପୋଟଳ ଛଣା ବର୍ତ୍ତମାନ ପଳେଇ ଆସିଲା। ମା, ଏଇଟା ଅନେଇଲୁ ଟିକେ। ଏଇଠି ମାମା ଆମର ରୋଷେଇଆ, ଚିଫ୍ ମିନିଷ୍ଟର। ଆଉ ଦେ ମୋତେ ଆମ୍ବ ଦେ, ଆଚାର ଟିକେ ଦେ, ଖାଇଦେବା, ଭୋକ ହେଲାଣି। ଚାଲ, ମୁଁ ଖାଇସାରିଲା ପରେ ଭିଡ଼ିଓ କରିବା, ଟିକେ ରେଷ୍ଟ ନେଲା ବେଳକୁ ଜଲ୍ଦି ଜଲ୍ଦି, ନହେଲେ ସେ ଆସିବେନି, ସେ ଭାଣ୍ଡାମି କରୁ କରୁ ଟାଇମ୍ ପଡ଼ିଥିବ। ଚାଲ, ଖାଇବା ସରିଲା, ଟିକେ ଟିକେ ରେଷ୍ଟ ନେଇଯିବା। ସେ ଭାଇ ଆସିନାହାନ୍ତି। ଦେହ ଟିକେ ଝାଳ ହେଇଯାଇଛି, ରେଷ୍ଟ ଟିକେ ନେଇକି ପୁଣି କାମରେ ଆସିଲେ ପୁଣି ଜିମ୍ ଯିବା। ଡେଲି କାମ ସେଇଟା ଆମର। କାଲି ଦେହ ଭଲ ନଥିଲା ବୋଲି ଟିକେ ଜିମ୍ ବନ୍ଦ ଥିଲା। ଚାଲନ୍ତୁ, ରେଷ୍ଟ ନେଇକି କାମ ଉପରେ ଯଦି ସୁବିଧା ମୋତେ ମିଳିଲା କି ସୁଯୋଗ ମିଳିଲା ତ ଆପଣଙ୍କୁ ଭିଡ଼ିଓ କରିବି, ଜଣେଇବି। କର୍ମ ହିଁ ଭଗବାନ। କାମ ଉପରୁ ପଳେଇ ଆସିଛୁ ଆଉ ନିଦ ଲାଗିଯାଇଥିଲା ଟିକେ ବର୍ଷା ପାଗକୁ, ଆଖି ପଡ଼ିଥିଲା। ଭାଇ ଫୋନ୍ କଲେ, କହିଲେ ଜଲ୍ଦି ଆସ। କ'ଣ କରିବା, ଏଇ ତ ଜୀବନ ଆଉ। କର୍ମ ହିଁ ଭଗବାନ, କର୍ମ କରିଚାଲ, ଭଗବାନ ଅଟୋମେଟିକ୍ ଦେଖାଯିବେ। ଚାଲ, ଆଉ କାମ ଉପରେ ବ୍ୟସ୍ତ ଉପରେ ଅଛି, କରିହେବନି ଭିଡ଼ିଓ। କାମ ସରିଲା ପରେ ଦେଖିବା, ଘରକୁ ଗଲାବେଳକୁ କରିବା। ଆଉ ବର୍ତ୍ତମାନ ପୁରା କାମ ସରିଲା, ଘରକୁ ଯିବା ସମୟ। ଦିନେ ସେଇଦିନ ଉପରକୁ ପେମେଣ୍ଟ ଆଣିବେ, ଘରକୁ ଯିବା। କାମ କର, ପଇସା କମା, ଏନ୍ଜୟ କର, ବାପା ମାଆଙ୍କୁ ଖୁସି ଦିଅ, ଜୀବନ ସେଇଟା ବଡ଼ କର। ଚାଲ, ମୁଁ ଘରକୁ ଯିବା। ଘରେ ଗଲେ ମାମା ସହିତ ଡିସ୍କସନ୍ କରିକି ଆମେ ଟିକେ ଜିମ୍ ଯିବା। ଚାଲ, ବର୍ତ୍ତମାନ ଘରକୁ ପଳେଇ ଆସିଲୁ, ଜିମ୍ ଟାଇମ୍ ହେଲାଣି। ସାମ୍ପୁ ଆସିଛି, ଗାଧେଇବା। ଟମି ମୋ କଥା ଶୁଣୁଛି ଲୁଚି ଲୁଚିକି। ଗାଧେଇକି ଜିମ୍ ବାହାରିବା, ଜିମ୍ ବାହାରିଲା ବେଳକୁ ଭିଡ଼ିଓ କରିବା, ଜିମ୍ରେ ପହଞ୍ଚିକି ଭିଡ଼ିଓ କରିବା। ଚାଲ, ବର୍ତ୍ତମାନ ଗାଧେଇ ପାଧେଇକି ଆମେ ବାହାରି ପଡ଼ିଲୁ ଜିମ୍। ଛତୁଆ ମାମା ଧରିକି ଆସ, ଛତୁଆ ଟିକେ ଖାଇକି ଜିମ୍ ଯିବା। बॉडी बनाएगा सोनू भैया, मिरर पे देख रहा है ना, अच्छा लग रहा है टी शर्ट बहुत। ସେଟା ମଗେଇଥିଲି, ସମାନ 200 ଟଙ୍କା, ରୋଡ ଷ୍ଟାର ଅଫର୍ ଥିଲା। ଚାଲନ୍ତୁ, ମୁଁ ଗୋରା ଦେଖାଉନି। ଓହୋ, ଚାଲ ଜିମ୍ ଯିବା, gym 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 ଯିବା।
ଟାଟା ନେଇକି ଯାଉନୁ ନା ଆସିକି ଆଗ ଯିବୁ?
ନାଇଁ, ନେଇକି ଯିବି, ଚାଲ।
ଦି ଜଣ ପାଖରେ ଥିବ, 8 ଜଣ ପାଖରେ ନଥିବ।
ବିନୋଦ ଗୋଲ୍ଡ ବି ରଖିବେନି, କାହିଁକି ମାର୍ଜିନ୍ କମ୍। ତାପରେ ଦ୍ୱିତୀୟ ଜିନିଷ କ'ଣ କହିଲ, ଅଲଗା ତାର କାହିଁ ରଖୁଛନ୍ତି? କ୍ୱାଲିଟି ନୁହେଁ, ଏତେ କୁପନ କୋଡ୍।
ବର୍ତ୍ତମାନ ଆମର ୱାର୍କଆଉଟ୍ ସରିଲା। ଯେହେତୁ ଲେଗ୍ ଥିଲା, ସେଥିପାଇଁ ଆଜି ଅଧିକ ଭିଡ଼ିଓ କରିହେଲାନି। ଲେଗ୍ ଥିଲା ନା, ସ୍କ୍ୱାଟ୍ ଫାଟ୍ ମରା ହେଉଥିଲା, ଭିଡ଼ିଓ କରିହେଲାନି। ଖାଲି ଆମର କଲ୍ ମାରିଲା ବେଳକୁ ଟିକେ କ୍ଲିପ୍ କରିଦେଇଛି। ଜିମ୍ ସରିଲା, ବର୍ତ୍ତମାନ ଘରକୁ ଯିବା ସମୟ। ବାଦଲ ଅଫିସ୍ ଆଗରେ ଟିକେ ଠିଆ ହେଇଛୁ, ତାପରେ ଘରକୁ ଯିବୁ। ଏଇଠି ବ୍ଲଗ୍ଟି ରଖୁଛୁ। ଜୟ ଜଗନ୍ନାଥ, ଶୁଭରାତ୍ରି। କାଲି ଦିନଟା ଆପଣଙ୍କର ଭଲରେ ଯାଉ ନା କ'ଣ? ଚ୍ୟାନେଲରେ ଯଦି ନୂଆ, ତାହେଲେ ଆମର like and share and subscribe କରିଦେବେ ଯଦି ଭଲ ଲାଗୁଥିବ। ମୁଁ ଜାଣିଛି ଆପଣଙ୍କୁ ଭଲ ଲାଗିବ, କାରଣ ଆମେ ସେମିତିଆ ପିଲା ତ। ଆଉ ଇନଷ୍ଟାଗ୍ରାମ ମୋର ଯଦି ଜାଣିନାହାନ୍ତି, ଅନଲେସ୍ ଡଟ୍ ତାପରେ କ'ଣ _03। ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଚାଲନ୍ତୁ, ଗୁଡ଼୍ ନାଇଟ୍।